ଟିମ୍ ଇଣ୍ଡିଆର ୱିକେଟ୍ କିପର କେଏଲ୍ ରାହୁଲଙ୍କ ବ୍ୟାଟିଂ ଫର୍ମକୁ ନଜର ରଖି ଟେନସନରେ ଅଛନ୍ତି ଟିମ୍ ଇଣ୍ଡିଆର ରିସେଣ୍ଟ କ୍ୟାପ୍ଟେନ୍ ରୋହିତ ଶର୍ମା। କେଏଲ୍ ରାହୁଲ ଜଣେ ଟିମ୍ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ବ୍ୟାଟ୍ସମ୍ୟାନ୍, ତା ସହିତ ଭଲ ୱିକେଟ୍ କିପର ମଧ୍ୟ। ଟିମ୍ ଇଣ୍ଡିଆର ଓଡିଆଇ ୱାର୍ଲଡ କପ୍ 2023ର ପ୍ରଥମ ମ୍ୟାଚ୍ରେ କେଏଲ୍ ରାହୁଲ 97 ରନ୍ର ଜବରଦସ୍ତ ପାଳି ରନ୍ ଚେସ୍ରେ ଖେଳିଥିଲେ। ଅଷ୍ଟ୍ରେଲିଆ ଆଗେନଷ୍ଟରେ ମ୍ୟାଚ୍ରେ କେଏଲ୍ ରାହୁଲ ଜବରଦସ୍ତ ବ୍ୟାଟିଂ କରି ପ୍ଲେୟାର ଅଫ୍ the match ବନିଥିଲେ। Australia match ପରେ କେଏଲ୍ ରାହୁଲଙ୍କ ବ୍ୟାଟ୍ରୁ ଏଯାଏ ବଡ଼ ଇନିଂସ ଆସିନାହିଁ। କେଏଲ୍ ରାହୁଲ ଓଡିଆଇ ୱାର୍ଲଡ କପ୍ 2023ରେ ଆଠଟି ମ୍ୟାଚ୍ ଖେଳି ସାରିଛନ୍ତି। କେଏଲ୍ ରାହୁଲ ଆଠଟି ମ୍ୟାଚ୍ରେ ସର୍ବମୋଟ 247 ରନ୍ କରିଛନ୍ତି। କେଏଲ୍ ରାହୁଲ ଆଠଟି ମ୍ୟାଚ୍ରେ କେବଳ ଗୋଟେ 50 ବାଡ଼ାଇଛନ୍ତି ଟିମ୍ ଅଷ୍ଟ୍ରେଲିଆ ଆଗେନଷ୍ଟରେ। କେଏଲ୍ ରାହୁଲ ଲଗାତାର ଆଠଟି ମ୍ୟାଚ୍ଟି ଖେଳି ଆସୁଛନ୍ତି। କେଏଲ୍ ରାହୁଲ ଅଷ୍ଟ୍ରେଲିଆ ଆଗେନଷ୍ଟରେ 97 ରନ୍, ଆଫଗାନିସ୍ତାନ ଆଗେନଷ୍ଟରେ ବ୍ୟାଟିଂ ପାଇନଥିଲେ। ପାକିସ୍ତାନ ସାମ୍ନାରେ 19 ରନ୍, ବାଂଲାଦେଶ ସାମ୍ନାରେ 34, ନ୍ୟୁଜିଲାଣ୍ଡ ସାମ୍ନାରେ 27, ଇଂଲଣ୍ଡ ବିରୁଦ୍ଧରେ 39, ଶ୍ରୀଲଙ୍କା ଆଗେନଷ୍ଟରେ 21 ଆଉ ସାଉଥ ଆଫ୍ରିକା ଆଗେନଷ୍ଟରେ 8 ରନ୍ କରିଥିଲେ। ଟିମ୍ ଇଣ୍ଡିଆର ନେକ୍ସଟ ମ୍ୟାଚ୍ ଟିମ୍ ନେଦରଲାଣ୍ଡ ସହିତ ବେଙ୍ଗଲୁରୁରେ ହେବାକୁ ଅଛି। କେଏଲ୍ ରାହୁଲଙ୍କର ଏମ୍ ଚିନ୍ନାସ୍ୱାମୀ ଗ୍ରାଉଣ୍ଡ ହେଉଛି ହୋମ୍ ଗ୍ରାଉଣ୍ଡ। ଏମ୍ ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ରଣଜୀ ଟ୍ରଫି ମଧ୍ୟ ଖେଳନ୍ତି। ଦେଖିବାର କଥା, ଲୋକାଲ ବୟ କେଏଲ୍ ରାହୁଲ ଏମ୍ ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ କେତେ ରନ୍ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।